କ'ଣ ହେଲା ମୀରା? ସେ ଲେଟର ଦେଇଦେଇଛ ନା ତମେ?
ହଁ, ଦେଇ ଦେଇଛି। ସବିତା ମ୍ୟାଡମ୍ ତ ମୋ କଥାକୁ ଏତେ ବିଶ୍ୱାସ କଲେ ଯେ ତାଙ୍କୁ ଏଇଆ ଲାଗୁଛି ଯେ ସେଇ ଚିଠି ତୁଳସୀ ଲେଖିଛି ବୋଲି।
ଟ୍ରଷ୍ଟ ମି ମୀରା, ଯଦି ଏଇଭଳି ମନ ଦେଇ କାମ କରିବ ନା, ତାହେଲେ ବହୁତ ଶୀଘ୍ର ସବିତା, I mean madam, ତମକୁ ମା ଡାକିବାର ଅଧିକାର ବି ଦେଇଦେବେ। ଏମିତିରେ ଗୋଟେ କଥା କହିବି ତମକୁ, ମୁଁ ଜାଣିଥିଲି ଯେ ଦିନେ ନା ଦିନେ ତମେ ନିଶ୍ଚୟ ଆସିବ ମୋ ପାଖକୁ ସାହାଯ୍ୟ ପାଇଁ। ସେତେବେଳେ ଯେବେ ତମକୁ ମୁଁ ଗୋଟେ ବହୁତ ଭଲ ଡିଲ୍ ଅଫର କରିଥିଲି, ସେତେବେଳେ ତମେ ବୁଝିପାରିଲନି। ଏ ଯୋଉ ମୁଁ ଜେଲରେ ଅଛି ନା, କିଛି ପରିମାଣରେ ତମେ ବି ଦାୟୀ ସେଥିପାଇଁ। ଏନିୱେ, ଫରଗେଟ୍ ଇଟ୍। ବହୁତ ସିଧା କଥା, ଯଦି ତମେ ମୋତେ ପ୍ରତିଶୋଧ ପୂରଣ କରିବା ପାଇଁ ସାହାଯ୍ୟ କରିବ ତ ମୁଁ ସେ ସବୁ କିଛି ଭୁଲିଯିବି। ଆଉ ଏମିତିରେ ଦେଖିବାକୁ ଗଲେ ମୀରା, ଆମର ଉଦ୍ଦେଶ୍ୟ ବି ତ ସମାନ ନା। ତୁଳସୀ ବିଶ୍ୱାଳକୁ ସେ ଘରୁ ବାହାର କରିଦେବ ସବୁଦିନ ପାଇଁ।
ଦେଖ ମନ୍ଦିରା, ମୁଁ ଜାଣିନି ଯେ ତମେ କ'ଣ ଚାହୁଁଛ। ମୁଁ କେବଳ ଏତିକି ଜାଣିଛି ଯେ ମୁଁ ମୋ ଭଲ ପାଇବାକୁ ଚାହୁଁଛି, ମିହିରକୁ ପାଇବାକୁ ଚାହୁଁଛି। ବହୁତ ଭଲ ପାଏ ମୁଁ ତାଙ୍କୁ, that's all.
ତମର ଭଲ ପାଇବା ବି ମୋ ପ୍ରତିଶୋଧର ଗୋଟେ ଅଂଶ, ସେଥିପାଇଁ ମୁଁ ତମକୁ ସାହାଯ୍ୟ କରୁଛି। ବାସ୍, ଦେଖିବାକୁ ଏଇଟା ପଡ଼ିବ ଯେ ଆମ ଦୁହିଁଙ୍କ ସହଯୋଗ କେତେ ଆଗକୁ ଯାଇପାରୁଛି। ବିଶ୍ୱାଳ ପରିବାରକୁ ଛାରଖାର କରିଦେବା ଆମେ ଦୁହେଁ।
ମୀରା ଆଉ ମନ୍ଦିରା ଏକା ସାଙ୍ଗରେ? ଏଇ ଦି ଜଣଙ୍କ ଭିତରେ ଏତେ ବନ୍ଧୁତ୍ୱ କେମିତି ହେଲା? ତାମାନେ ମୀରା ଏସବୁ କିଛି ମନ୍ଦିରାର କଥା ମାନିକି କରିଛି।
ଓ ନୋ, ନନ୍ଦିନୀ ବି ଏଇ ଜେଲରେ ଅଛି। ହୁଏତ ତା ସହ ଦେଖା କରିବାକୁ ଆସିଥିଲା ଇଏ। ଓ ଗଡ୍! ମନ୍ଦିରା, ଏବେ କ'ଣ ହବ? ତୁଳସୀ ଆମ ଦି ଜଣଙ୍କୁ ଏକାଠି ଦେଖିଦେଲା ଆଉ ସିଏ ଯାଇ ସବିତା ମ୍ୟାଡମକୁ ସବୁ କିଛି କହିଦବ।
ଆରେ କିଭଳିଆ ତମେ ମୀରା, ଏତେ ଶୀଘ୍ର ହାରିଗଲ? ଆରେ ଜୀବନରେ ଏତେ ଝଡ଼ ଝଞ୍ଜା ସହିଛି, ଆଜି ଯେ ହାରିନି। Just relax now.
How do you expect me to relax, Mandira? ଏଇ ତୁଳସୀ ଆମ ଦି ଜଣଙ୍କୁ ଏକାଠି ଦେଖି ସାରିଛି ଆଉ ସବୁ ଖେଳ ଏପଟ ସେପଟ ହେଇଯିବ ମନ୍ଦିରା, ସବୁ ଖେଳ। ମତେ ମୋ ହାରିବାଟା ଦେଖାଯାଉଛି। ଓ ଗଡ୍, ଏବେ ଆଉ କିଛି ବି ହେଇପାରିବନି।
ଏମିତିରେ ତମକୁ ଯୋଗ୍ୟ ଓକିଲ କହୁଛି କି? ଗୋଟେ ସେକେଣ୍ଡରେ ଡରିଗଲ। I mean, ସତ କହିବାକୁ ଗଲେ ଏବେ ତମେ ମତେ ଗୋଟେ ମୂର୍ଖ ମଣିଷ ଭଳି ଲାଗୁଛ, ଗୋଟେ ଦୁର୍ବଳ ମଣିଷ। ଆଉ ମୋର ଏଭଳି ଗୋଟେ ଅଯୋଗ୍ୟ ଲୋକ ଜମା ପସନ୍ଦ ନୁହଁ।
ଗଢ଼ି ଜାଣିଲେ ଘର ସୁନ୍ଦର, ସୋମବାରରୁ ଶନିବାର ରାତି 9ଟାରେ ଷ୍ଟାର କିରଣରେ।